OSOU MAOT 6 block 4, ଦ୍ୱିତୀୟ ଏକକ କ। ଗୁରୁପ୍ରସାଦ ମହାନ୍ତି, ଅକ୍ରୂର ଉବାଚ। ଗୁରୁପ୍ରସାଦ ମହାନ୍ତି କବି ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। କବିତାରେ ରୂପ ନିର୍ମାଣ କ୍ଷେତ୍ରରେ ଗୁରୁପ୍ରସାଦ ମହାନ୍ତି ଟି.ଏସ୍. ଇଲିୟଟଙ୍କ ପାଶ୍ଚାତ୍ୟ କବିଙ୍କର ଅନୁଗାମୀ। କାଳପୁରୁଷ ମୃତ୍ୟୁର ପ୍ରତୀକର ପ୍ରତୀକ। ସମୁଦ୍ର ସ୍ନାନର ପ୍ରକାଶକାଳ 1970। ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପାଫୁଲ ସନେଟ୍ ଜାତୀୟ କବିତା। ଗୁରୁପ୍ରସାଦ ମହାନ୍ତି ଗଙ୍ଗାଧର ମେହେର ବିଶିଷ୍ଟ କବିଙ୍କୁ ସମ୍ବୋଧନ କରି ମୃତ୍ୟୁ କବିତା ରଚନା କରିଛନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କର କାଳପୁରୁଷ କବିତାଟି ଟି.ଏସ୍. ଗୁରୁପ୍ରସାଦ ମହାନ୍ତିଙ୍କର କାଳପୁରୁଷ କବିତାଟି ଦି ୱେଷ୍ଟଲ୍ୟାଣ୍ଡ, ଟି.ଏସ୍. ଇଲିୟଟଙ୍କର ଦ ୱେଷ୍ଟଲ୍ୟାଣ୍ଡ ପାଶ୍ଚାତ୍ୟ କବିତାର ଅନୁସରଣରେ ରଚିତ। କାଳପୁରୁଷ କବିତାଟି 379 ଧାଡ଼ି ବିଶିଷ୍ଟ। ଆଶ୍ଚର୍ଯ୍ୟ ଅଭିସାର ଓ ସମୁଦ୍ର ସ୍ନାନ କବିତା ସଂକଳନ ଗୁରୁପ୍ରସାଦ ମହାନ୍ତି କବିଙ୍କର। ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ ଗୁରୁପ୍ରସାଦ ମହାନ୍ତି କବିଙ୍କର ଏକ ଉଲ୍ଲେଖନୀୟ ମିଥଧର୍ମୀ କବିତା। ହରେକୃଷ୍ଣ ଦାସ, ଗୋବର ଗଣେଶ ଆଦି ଚରିତ୍ରର କବି ଗୁରୁପ୍ରସାଦ ମହାନ୍ତି। ମହାପ୍ରଭୁ ମୁକ୍ତି ଦିଅ ଏହି ଯାତ୍ରା ଶୁଭ ହେଉ ତୁମର ଦୟା, ଏହି ପଦଟି କବି ଗୁରୁପ୍ରସାଦ ମହାନ୍ତିଙ୍କର। ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରଥମ ପ୍ରକାଶିତ କବିତାର ନାମ ଲତା। ଓଡ଼ିଆ ପ୍ରୟୋଗବାଦୀ କାବ୍ୟ ଚେତନାରେ ପ୍ରଥମ ଅପାରମ୍ପରିକ ଚରିତ୍ରର ନାମ ଗୋବର ଗଣେଶ। ଗୋବର ଗଣେଶ ଚରିତ୍ର ଏଲିୟଟଙ୍କର ସ୍ପଷ୍ଟ ପ୍ରୁଫ୍ରକ୍ ଚରିତ୍ରର ସମଧର୍ମୀ। ଏଲିୟଟଙ୍କର ୱେଷ୍ଟଲ୍ୟାଣ୍ଡର ଓଡ଼ିଆ ରୂପାନ୍ତରଣ କାଳପୁରୁଷ। ୱେଷ୍ଟଲ୍ୟାଣ୍ଡ ବର୍ଣ୍ଣିତ ଲଣ୍ଡନ ବ୍ରିଜକୁ ଓଡ଼ିଶାର ରାଣୀହାଟ ପୋଲ ସହିତ ଗୁରୁତ୍ୱ ସହିତ ତୁଳନା କରିଛନ୍ତି ଗୁରୁପ୍ରସାଦ ତୁଳନା କରିଛନ୍ତି। 1973 ମସିହାରେ ସମୁଦ୍ର ସ୍ନାନ ପୁସ୍ତକ ଲାଗି ଗୁରୁପ୍ରସାଦ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସେ କହିଲା ଭଲ ପାଅ, ସତେ ତୁମେ ଏତେ ଭଲ ପାଅ, ଏହା କପୋତ କପୋତୀ କବିତାର ଅଂଶ। ଗୁରୁପ୍ରସାଦ ମହାନ୍ତିଙ୍କର ଅଲକା ସାନ୍ୟାଲ କବିତାରେ ନାରୀ ଜୀବନର ଅବକ୍ଷୟକୁ ନେଇ ରଚିତ। ସମୁଦ୍ର ସ୍ନାନ କବିତା ଗ୍ରନ୍ଥରେ ଅଲକା ସାନ୍ୟାଲ କବିତାଟି ସ୍ଥାନିତ ନୁହେଁ। ସୁନାର ଝରଣା କବିତାରେ କବି ପ୍ରେମିକାକୁ ସୁନାର ଝରଣା ବୋଲି ସମ୍ବୋଧନ କରିଛନ୍ତି। ମୋ ଦେହରେ ଗନ୍ଧ ପୁଣି ପୁଷ୍ପବତୀ ଗଣିକାର ଚନ୍ଦ୍ରଭାନୁ ହୁଙ୍କାର ଓ ଇଶିକାର ଲାବଣ୍ୟମୟ, ଏହା କାଳପୁରୁଷ କବିତାରେ ଚିତ୍ରିତ। ଗୋବର ଗଣେଶ କବିତାରେ ଆଧୁନିକ ମଣିଷର ବ୍ୟର୍ଥତା ଓ ଅପାରତା ଦିଗଟି କବି ଉଲ୍ଲେଖ କରିଛନ୍ତି। 1955 ମସିହାରେ ଗୁରୁପ୍ରସାଦ ମହାନ୍ତିଙ୍କର ନୂତନ କବିତା ଗ୍ରନ୍ଥଟି ପ୍ରକାଶ ପାଇଥିଲା। ଖଡ଼ିରତ୍ନ କହିଥିଲେ ଜ୍ୟୋତିଷ ସେ ସପ୍ତପୁରୁଷର ପଶ୍ଚିମ ଯେ ଆସିବ ନାରୀ ଅବା ଅର୍ଦ୍ଧନାରୀ କିମ୍ବା ଖଞ୍ଜ ବିକୃତ ପୁରୁଷ, କାଳପୁରୁଷ କବିତାରୁ ଆନୀତ। ଅପରାଜିତାର ଗାଢ଼ ବାଇଗଣୀ ବଉଦ ଉପରେ ସୂର୍ଯ୍ୟ କେବେ ରହିଯାଏ ମୁହୂର୍ତ୍ତକ ହଳଦିଆ ପ୍ରଜାପତି ପରି, ଏହା ହରେକୃଷ୍ଣ ଦାସ କବିତାରୁ ଆନୀତ। କବି ପରିଚୟ ଗୁରୁପ୍ରସାଦ ମହାନ୍ତି 1924। 1950 ପରବର୍ତ୍ତୀ ଓଡ଼ିଆ କବିତା କ୍ଷେତ୍ରରେ ଗୁରୁପ୍ରସାଦ ମହାନ୍ତି ଜଣେ ବହୁ ଚର୍ଚ୍ଚିତ କବି। ସଂଖ୍ୟା ଦୃଷ୍ଟିରୁ ଅଳ୍ପ କବିତା ଲେଖି ଓଡ଼ିଆ ସାହିତ୍ୟରେ ଖ୍ୟାତି ଅର୍ଜନ କରିଥିବା କବିମାନଙ୍କ ମଧ୍ୟରେ ଗୁରୁପ୍ରସାଦ ଅନ୍ୟତମ। ସେ 1924 ମସିହାରେ କଟକ ଜିଲ୍ଲାର ବାଗଲପୁରଠାରେ ଜନ୍ମଗ୍ରହଣ କରିଥିଲେ। 1939ରୁ 40 ମସିହାରେ ଲେଖାଲେଖି ଆରମ୍ଭ କରିଥିଲେ। ତାଙ୍କ ରଚିତ ଅନ୍ୟତମ କବିତାଗୁଡ଼ିକରେ ସବୁଜ ଯୁଗର ପ୍ରଭାବ ପଡ଼ିଥିବା ଭଳି ମନେହୁଏ। ପ୍ରକୃତି ଓ ପ୍ରଣୟ ଏ ସମୟର କବିତାର ମୁଖ୍ୟ ଭାବସତ୍ତା ଭାବେ ଉଭା ହୋଇଛନ୍ତି। ପ୍ରକୃତିର ରୂପସମ୍ଭାର ସହିତ କବିପ୍ରାଣର ବିଭୋର ଭାବାବେଗର ନିବିଡ଼ ସମନ୍ୱୟ ଗୁରୁପ୍ରସାଦଙ୍କର କବିତାରେ ଦେଖିବାକୁ ମିଳିଛି, ଯଥା: ସେଇଦିନ, ସପନତରୀ, ଅପରାଜିତା, ଅସ୍ତରାଗ ଇତ୍ୟାଦି। କାବ୍ୟିକ ଚେତନାର ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱାଧୀନତା ପରେ ସ୍ୱପ୍ନଭଙ୍ଗ ଅବସ୍ଥାର ଚିତ୍ରାୟନ ଗୁରୁପ୍ରସାଦଙ୍କର କବିତାକୁ ସ୍ୱାତନ୍ତ୍ର୍ୟ ପ୍ରଦାନ କରିଛି। 1948ରୁ 1955 ମଧ୍ୟରେ ରଚିତ କବିତାଗୁଡ଼ିକ ନୂତନ କବିତା ସଂକଳନ ନାମରେ 1955 ମସିହାରେ ପ୍ରକାଶ ପାଇଛି। ତାଙ୍କ ସହ ଭାନୁରୀ ରାୟଙ୍କର କେତେକ କବିତା ମଧ୍ୟ ପ୍ରକାଶ ପାଇଥିଲା। ତାଙ୍କର କବିତା ଗୁଡ଼ିକର 10ଟି କବିତା ଗୁଡ଼ିକ ହେଲା: ପ୍ରିୟ ବାନ୍ଧବୀ, ଆଖିର କପୋତ ମୋର, ଗୋବର ଗଣେଶ, ସୁନାର ଝରଣା, ଶରତ ଋତୁରେ ବହ୍ନି, ଚମ୍ପାଫୁଲ, ଚିଠି, ଅଲକା ସାନ୍ୟାଲ, ନିହିତ ଗୋଧୂଳି, କପୋତ କପୋତୀ, କାଳପୁରୁଷ 1960, ପିକନିକ୍, ଦୃଷ୍ଟିର ଦିଗନ୍ତ, ଛୁଟିର ଖରା, ହରେକୃଷ୍ଣ ଦାସ 1, 2 ଏବଂ 3, 4।
ଭାନୁଜୀ ରାଓଙ୍କର ତୁମକୁ ମୁଁ, ଭାବନା, ସ୍ୱପ୍ନ, ରାତିଦିନ ପୃଥିବୀ, ରବିବାର ଆକାଶମାଟି, ଅନ୍ୱେଷଣ, ମାୟାବିନୀ, ଗୋଟିଏ ଦିନର ବସନ୍ତ, ସମୁଦ୍ରକନ୍ୟା, ଅନେକ ଦିନ ପରେ, ଠେଲି ଠେଲି ବାଲି, କାଠଯୋଡ଼ି ଦୀଘା। ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ୟୁରୋପୀୟ କାବ୍ୟ ଚେତନାର ଧୂସର ଆଭିମୁଖ୍ୟ ଥିଲା ଏ କବିତା ସମୂହର ମୁଖ୍ୟ ଉପଜୀବ୍ୟ। ପ୍ରଥମ କରି ବିଜ୍ଞାନର ଭୟାବହତା ଓ ଯୁଦ୍ଧର ଧ୍ୱଂସକାରୀ ଆଭିମୁଖ୍ୟକୁ ଅତି ଆଖି ଦେଖିଥିବା ଇଂରାଜୀ କବି ଟି. ଏସ୍. ଇଲିୟଟ୍ ଓ ଡବ୍ଲ୍ୟୁ. ବି. ୟେଟ୍ସଙ୍କଦ୍ୱାରା କବି ଅନୁପ୍ରାଣିତ ହୋଇଛନ୍ତି। ବୁଦ୍ଧିଦୀପ୍ତତା, ୱିଟ୍, ବ୍ୟଞ୍ଜନା, ଆଇରୋନି ଓ ରୂପକ ମେଟାଫର ଆଦିର ପ୍ରୟୋଗରେ କବିଚିତ୍ ପରିବର୍ତ୍ତନ ହୋଇଛି। ଖ. ନଈ ଆରପାରି, ଭାନୁଜୀ ରାଓ, 1926। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ଭାନୁଜୀ ରାଓଙ୍କ ଏକ ପ୍ରତିଷ୍ଠିତ ବହୁଚର୍ଚ୍ଚିତ କାବ୍ୟସ୍ୱର। ନୂତନ କବିବର କବି ଗୁରୁପ୍ରସାଦଙ୍କ ସହ ସେ ଆତ୍ମପ୍ରକାଶ କରନ୍ତି। ବାକ୍‌ରୀତି ଓ ଗଦ୍ୟରୀତିର ସମ୍ମିଶ୍ରଣ ସହିତ ବ୍ୟକ୍ତିମୟ କାବ୍ୟସ୍ୱରରେ ତାଙ୍କ କବିତା ପରିପୁଷ୍ଟ। ଏତଦ୍‌ବ୍ୟତୀତ କବି ରାଓ ସୌନ୍ଦର୍ଯ୍ୟର ଉପାସକ। ପ୍ରେମ, ଦେହବୋଧକୁ ନେଇ ତାଙ୍କ କବିତା ଯେତିକି ଆକର୍ଷଣୀୟ ହୋଇପାରେ, ନାରୀ, ନକ୍ଷତ୍ର, ସମୁଦ୍ର, ଜହ୍ନକୁ ନେଇ ସେତିକି ଭାବାତ୍ମକ ହୋଇପଡ଼ିଛି। 1950 ପରବର୍ତ୍ତୀ ସମୟର ଜଣେ ବଳିଷ୍ଠ କବି ହେଲେ କବି ଭାନୁଜୀ ରାଓ। ତାଙ୍କ କବିତାଗୁଡ଼ିକ ହେଲା ତୁମକୁ ମୁଁ, ଭାବନା, ପ୍ରଶ୍ନ, ରାତିଦିନ, ରବିବାର ଆକାଶମାଟି, ଅନ୍ୱେଷଣ, ମାୟାବିନୀ ପୃଥିବୀ, ଗୋଟିଏ ଦିନର ବସନ୍ତ, ସମୁଦ୍ରକନ୍ୟା, ଅନେକ ଦିନ ପରେ, ଠେଲି ଠେଲି ବାଲି, କାଠଯୋଡ଼ି ଦୀଘା ଆଦି ନୂତନ କବିତା ସଂକଳନରେ ସଂକଳିତ। ତାଙ୍କର ଆଉ କବିତାଗୁଡ଼ିକ ହେଲା ବିଷାଦ ଏକ ଋତୁ 1973, ନଈ ଆରପାରି 1986, ଜଳନବ ବନରେ ଏକା 1994, ଦର୍ପଣ ଆଗରେ 1995, ଏକା ଏବଂ ଏକା ଏକା 1996, ହଳଦୀ ପତ୍ରର ବାସ୍ନା 1998, ଜୁହ୍ୟର ରଙ୍ଗ ଧଳା 2002, ଅନ୍ତର୍ଗତ ସୁଖ ଦୁଃଖ 1999, ଶବ୍ଦ ସଙ୍ଗେ ଶୃଙ୍ଗାର 1999, ସ୍ୱପ୍ନର ପ୍ରଚ୍ଛଦ, ରକ୍ତ ମାଂସର କବିତା 2000, ଧୂମ୍ରାଭ ବର୍ଣ୍ଣମାଳା 2000, ଗୋଧୂଳି ରଙ୍ଗର କଳି 2001, ବିଷାଦ ଏକ ଋତୁ ଆଦି ତାଙ୍କର ପ୍ରାଥମିକ ପର୍ଯ୍ୟାୟ କବିତା। 1960 ମସିହାରେ ତ୍ରୈମାସିକ ପତ୍ରିକା ପ୍ରଜ୍ଞାରେ ଦୀର୍ଘ କବିତା କାଳପୁରୁଷ ପ୍ରକାଶ ପାଇଥିଲା। କାଳପୁରୁଷ ପାଞ୍ଚ ଭାଗରେ ବିଭକ୍ତ। ପ୍ରଥମ ଭାଗରେ ପ୍ରେମ, ପ୍ରକୃତି ଓ ସାମାଜିକତାର ମିଶ୍ରିତ ଅନୁଭବ, ଦ୍ୱିତୀୟ ଭାଗରେ ପ୍ରକୃତି ବର୍ଣ୍ଣନା ମଧ୍ୟରେ ଶାନ୍ତି, ଆଶ୍ୱାସନା, ସମୃଦ୍ଧିର ସୂଚନା, ତୃତୀୟ ଭାଗରେ ମୃତ୍ୟୁ ପ୍ରତି ଭୟଜନିତ ଅନୁଭୂତି, ଚତୁର୍ଥ ଭାଗରେ ତଜ୍ଜନିତ ମାନସିକ ପ୍ରତିକ୍ରିୟା, ପଞ୍ଚମ ଭାଗରେ କବିତାର ଆଭିମୁଖ୍ୟ ଆଧୁନିକ ମଣିଷର ଅନିଶ୍ଚିତ ଭବିଷ୍ୟତ ବିପର୍ଯ୍ୟୟ ମାନସିକତାକୁ ନେଇ କାଳପୁରୁଷ ପରିପ୍ରକାଶ। କାଳପୁରୁଷ ରଚନା ହେବାର 12-14 ବର୍ଷ ଭିତରେ ଲେଖାଯାଇଥିବା କବିତା ମଧ୍ୟରୁ ଅକ୍ରୂର ଉବାଚ ଅନ୍ୟତମ। କବିତାଟି ମିଥ୍ ଆଶ୍ରିତ। ଅକ୍ରୂର ହେଉଛନ୍ତି କୃଷ୍ଣଙ୍କର ପ୍ରିୟ ଭକ୍ତ। କୃଷ୍ଣଙ୍କର ଦର୍ଶନ ନିମନ୍ତେ ତାଙ୍କ ମନରେ ଅହେତୁକ ଆଗ୍ରହ। ଅକ୍ରୂର କଂସର ମନ୍ତ୍ରୀ। ମଧ୍ୟ ଭାରତୀୟ ମିଥ୍‌ର ଆଧୁନିକ କାବ୍ୟରୂପ ହେଉଛି ଅକ୍ରୂର ଉବାଚ। ଏହି କବିତାରେ ଆଧ୍ୟାତ୍ମିକ ଆକୃତି ଓ ବିଭୁବୋଧର ମିଶ୍ରିତ ରୂପ ଦେଖିବାକୁ ମିଳେ।